ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 28 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାସନ କାର୍ଡରେ ନୂଆ ନିୟମ, ଏଣିକି ମିଳିବ 1000 ଟଙ୍କା। ଚାଷୀମାନଙ୍କୁ ଖୁବ୍ ଶୀଘ୍ର ମିଳିବ ବର୍ଷା ଜନିତ କ୍ଷୟକ୍ଷତିର ଟଙ୍କା। ଅନ୍ୟପଟେ ଆବାସ ଯୋଜନା ଠାରୁ ଆରମ୍ଭ କରି ବର୍ଷାକୁ ନେଇ ମଧ୍ୟ ବଡ଼ ଖବର ଆସିଛି। ନୂଆ ନିୟମ ଲାଗିଲା, ଅଟୋରେ ଯିବେନି ପିଲା। ତେବେ ଆସନ୍ତୁ ଆଜି ସକାଳର 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜିରୋ ନାଇଟ୍ରେ ଚୋରା ମଦ ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ଆସୁଛି ନୂଆ ବର୍ଷ, ଏଥିପାଇଁ ଚାଲିଛି ସବୁଠାରେ ଜୋରଦାର ପ୍ରସ୍ତୁତି। ତେବେ ଜିରୋ ନାଇଟକୁ ନେଇ ମଧ୍ୟ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ତେବେ ଚୋରା ମଦ ବିକ୍ରି ଉପରେ ଅବକାରୀ ବିଭାଗ ନଜର ରଖିଛି। ଏ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଜିରୋ ନାଇଟ୍ ପାଇଁ ଦିଆଯିବ ନାହିଁ କୌଣସି ଅସ୍ଥାୟୀ ଲାଇସେନ୍ସ। ତେବେ ଚୋରା ମଦ ବିକ୍ରି କଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଜିରୋ ନାଇଟ୍ ଆଳ ଦେଖାଇ କେହି ଚୋରା ମଦ ବିକ୍ରି କରିପାରିବେ ନାହିଁ। ଆଗାମୀ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ କଡ଼ାକଡ଼ି ଚେକିଂ କରିବ ଅବକାରୀ ବିଭାଗ। ପରବର୍ତ୍ତୀ ଖବର, ବାତିଲ ହେଲା ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ। ଆଜି ଓଡ଼ିଶା ଆସିବାର ଥିଲା ଗୃହମନ୍ତ୍ରୀ ଅମିତ ଶାହାଙ୍କର। ତେବେ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଏ ନେଇ ଯାଜପୁର ସାଂସଦ ରବି ନାରାୟଣ ବେହେରା ସୂଚନା ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ମନମୋହନ ସିଂହଙ୍କ ଦେହାନ୍ତ ପରେ ଏବେ ଦେଶ ଗୋଟିଏ ସପ୍ତାହ ପାଇଁ ଶୋକ ପାଳୁଛି। ଏହାକୁ ସମ୍ମାନ ଦେଇ ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ଆଜି ତାଙ୍କର ଓଡ଼ିଶା କାର୍ଯ୍ୟକ୍ରମ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଫେବୃଆରୀ 28 ତାରିଖ ନୁହେଁ, ଆଉ 15 ଦିନ ଖୋଲା ରହିବ ମଣ୍ଡି। ଆଉ 15 ଦିନ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। ଏନେଇ ଚାଷୀମାନେ ବିବ୍ରତ ନହେବାକୁ ମନ୍ତ୍ରୀ ଅପିଲ କରିଛନ୍ତି। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ଅନେକ ନକଲି ଚାଷୀ ଅଛନ୍ତି। ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବାକୁ ସରକାର ଆଉଥରେ ଚାଷୀ ପଞ୍ଜୀକରଣ କରିବେ। ରାସନ କାର୍ଡ ଭଳି ଚାଷୀ ତାଲିକାରେ ମଧ୍ୟ ଅନେକ ଅଣଚାଷୀ ଚାଷୀଙ୍କ ଭିତରେ ଅଛନ୍ତି, ଯାହାଙ୍କୁ ବାଦ୍ ଦିଆଯିବ। ଆଗାମୀ 10 ଦିନ ଭିତରେ ପ୍ରତ୍ୟେକ ଚାଷୀଙ୍କ ବିଲକୁ ଯାଇ ତଦନ୍ତ କରାଯିବ। ସବୁ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି, ସେମାନେ ତର୍ଜମା କରି ରିପୋର୍ଟ 10 ଦିନ ଭିତରେ ଦେବେ ଏବଂ 10 ଦିନ ପରେ ଚାଷୀଙ୍କୁ ମିଳିବ କ୍ଷୟକ୍ଷତିର ଟଙ୍କା। ପରବର୍ତ୍ତୀ ଖବର, ରାଜ୍ୟରେ 40 ଲକ୍ଷ ଜାଲ ବା ଭୂତ ରାସନ କାର୍ଡ ବାହାରିଲାଣି। ରାସନ କାର୍ଡକୁ ନେଇ ବଡ଼ ସୂଚନା ପ୍ରଦାନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା 40 ଲକ୍ଷ ଭୂତ ବା ଜାଲ ରାସନ କାର୍ଡଧାରୀ ବାହାରି ସାରିଲେଣି। ଗୋଟିଏ ଗୋଟିଏ ଜିଲ୍ଲାରୁ ଲକ୍ଷରୁ 1.5 ଲକ୍ଷ ରାସନ କାର୍ଡଧାରୀ ବାହାରୁଛନ୍ତି ଭୂତ ରାସନ କାର୍ଡଧାରୀ। 24 ବର୍ଷ ଧରି ଯାହା ଚାଲିଥିଲା, ଆଉ ଏହା ଚଳିବ ନାହିଁ। ଏବେ eKYC ପ୍ରକ୍ରିୟା ଚାଲିଛି। ଶେଷ ହେବା ପରେ ଆଉ କିଛି ଦିନ ଭିତରେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ରାଜ୍ୟରେ 3,36,35,918 ଜଣଙ୍କ ମଧ୍ୟରୁ ଆଜି ପର୍ଯ୍ୟନ୍ତ 2,69,23,830 ଜଣ ହିତାଧିକାରୀ eKYC ଯାଞ୍ଚ ସରିଛି। ଏବେ ବି 6,19,836 ନୂଆ କାର୍ଡ ପାଇଁ ଆବେଦନ ଅପେକ୍ଷାରେ ଅଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ମଧ୍ୟ ଅନେକ ଜାଗାରେ ବର୍ଷା ସମ୍ଭାବନା। ଆଜି ମଧ୍ୟ ରାଜ୍ୟରେ ବର୍ଷା ହୋଇପାରେ। ପୁଣି ହାଲକା ବର୍ଷାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟରେ ପରିଣତ ହୋଇଛି ଲଘୁଚାପ, ଫଳରେ ପାଗ ଶୁଖିଲା ରହିବ। କିନ୍ତୁ ଆଜି ରାଜ୍ୟର ଅନେକ ଜାଗାରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଜିଲ୍ଲାରେ ହାଲକା ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ 29 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ହାଲକା ଧରଣର ବର୍ଷା ହୋଇପାରେ। ଅନ୍ୟପଟେ ଆଜିଠାରୁ ରାଜ୍ୟରେ ଶୀତ ବୃଦ୍ଧି ପାଇବ। ଘନ କୁହୁଡ଼ି ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବାତିଲ ହେଲା ଭୁବନେଶ୍ୱରରେ ହେବାକୁ ଥିବା ପଥ ଉତ୍ସବ। ବାତିଲ ହେଲା ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ପଥ ଉତ୍ସବ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଦେହାନ୍ତ ପାଇଁ 7 ଦିନିଆ ଶୋକ, ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ତେଣୁ ଆୟୋଜିତ ହେବାକୁ ଥିବା ପଥ ଉତ୍ସବକୁ ବାତିଲ କରାଯାଇଛି। ଏ ନେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସୂଚନା ପ୍ରଦାନ କରିଛନ୍ତି। ତେବେ 29 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିଲା ପଥ ଉତ୍ସବ, ଏହାକୁ ଏବେ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗଠନ ହେଲା ଓଡ଼ିଶା ଲ କମିଶନ। ରାଜ୍ୟ ସରକାର ନୂତନ ଲ କମିଶନ ଗଠନ କରିଛନ୍ତି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ଲ କମିଶନର ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ଏନେଇ ଶୁକ୍ରବାର ଦିନ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଇନ ବିଭାଗର ବିଜ୍ଞପ୍ତି ଅନୁସାରେ ଜଷ୍ଟିସ୍ ବିଶ୍ୱନାଥ ରଥ ଲ କମିଶନର ଅଧ୍ୟକ୍ଷ ରହିବେ।
ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ଓଡ଼ିଶା ସରକାରଙ୍କର ଆଇନ ବିଭାଗର ପ୍ରମୁଖ ସଚିବ ଏହି ଲ କମିଶନର ସଦସ୍ୟ ରହିବେ। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷରୁ ଦୁବାଇ ଯିବ ଗଜପତି ସପୁରୀ। ସପୁରୀ ଚାଷ ପାଇଁ ଗଜପତିରେ ଜଳବାୟୁ ପ୍ରାୟତଃ ଠିକ୍ ରହିଛି। ଏନେଇ ଚାଷୀମାନେ ଆଗ୍ରହ ସହିତ ସପୁରୀ ଚାଷ କରୁଛନ୍ତି। ଏହା ସହିତ ଭଲ ରୋଜଗାର ମଧ୍ୟ ଆଶା ରଖିଛନ୍ତି। ଚାଷୀଙ୍କ ପାଇଁ ଖୁସି ଖବର ମଧ୍ୟ ଆସିଛି। ଗଜପତି ଜିଲ୍ଲାରେ ଉତ୍ପାଦିତ ହେଉଥିବା ସପୁରୀ ଦୁବାଇ ଯିବ ବୋଲି ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ସୁଶାନ୍ତ ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ପ୍ରତିବର୍ଷ ଜିଲ୍ଲାରେ 6458 ମେଟ୍ରିକ୍ ଟନ୍ ସପୁରୀ ଉତ୍ପାଦନ ହେଉଛି। ଏହି ଜିଲ୍ଲାରେ ବିଭିନ୍ନ ପ୍ରକାର ସପୁରୀ ଉତ୍ପାଦନ ହେଉଛି। ଆସନ୍ତା ବର୍ଷଠାରୁ ଏସବୁ ସପୁରୀ ଦୁବାଇ ଚାଲାଣ କରାଯିବ। ପରବର୍ତ୍ତୀ ଖବର, ବର୍ଷା ପାଇଁ 15 ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି। ରାଜ୍ୟରେ ଅଦିନିଆ ବର୍ଷା କାରଣରୁ 15 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 21 ଜିଲ୍ଲାରେ ଧାନ ସହିତ ପନିପରିବା ଚାଷ ନଷ୍ଟ ହୋଇଛି। ପ୍ରାଥମିକ ଭାବରେ ଏଭଳି ଆକଳନ କରାଯାଇଛି। ତେବେ ଅମଳ ସମୟରେ ଚାଷ ଧାନ ନଷ୍ଟ ହୋଇଥିବାରୁ ରାଜ୍ୟରେ ଚାଷୀମାନେ ମଧ୍ୟ ହତାଶ ହୋଇପଡ଼ିଛନ୍ତି। ଫସଲ ନଷ୍ଟ କାରଣରୁ ରାଜ୍ୟରେ 3 ଜଣ ଚାଷୀ ପ୍ରାଣହାନି ଘଟି ସାରିଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗତକାଲି ଆଉ ଜଣେ ଚାଷୀ ପାଇଖାନା ଘରେ ଆତ୍ମହତ୍ୟା କରିଛନ୍ତି। ତାଙ୍କର ବୟସ 64 ବର୍ଷ ବୋଲି ଜଣାଯାଇଛି। ସେ 4 ଏକର ଧାନ ଚାଷ କରିଥିଲେ। 2 ଏକର ଚାଷ ସମ୍ପୂର୍ଣ୍ଣ ତାଙ୍କର ନଷ୍ଟ ହୋଇଛି ବର୍ଷା କାରଣରୁ। ଚାଷୀମାନଙ୍କର କ୍ଷୟକ୍ଷତି ବାବଦରେ ସୂଚନା ଦେବାକୁ କୃଷି ରକ୍ଷକ ପୋର୍ଟାଲ ନାମରେ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। 14447ରେ ଏନେଇ ଚାଷୀମାନେ ସୂଚନା ଦେଇପାରିବେ। ପରବର୍ତ୍ତୀ ଖବର, ଜାନୁଆରୀ 3ରେ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ। ଜାନୁଆରୀ ପ୍ରଥମ ସପ୍ତାହରେ ପୁଣି ଏକ ଲଘୁଚାପ। ଜାନୁଆରୀ 3ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରାଥମିକ ଆକଳନ ଅନୁସାରେ ଏହା ଅଧିକ ଘନୀଭୂତ ହେବ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଅନ୍ୟପଟେ ଆସୁଥିବା ଲଘୁଚାପ କାରଣରୁ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି, ଚାଷୀମାନେ ପୁଣି ଥରେ ସଜାଗ ହୁଅନ୍ତୁ, କାରଣ 3 ତାରିଖ ପାଖରୁ ପୁଣି ଥରେ ଲଘୁଚାପ ବର୍ଷା ହୋଇପାରେ ଓଡ଼ିଶାରେ। ପରବର୍ତ୍ତୀ ଖବର, ବେଆଇନ ଘର ଭଙ୍ଗାଯିବ। ବେଆଇନ ଘର କରିଥିଲେ ସାବଧାନ, ବେଆଇନ ଘର ଭଙ୍ଗାଯିବ ବୋଲି କଟକ ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। କଟକ ଧବଳେଶ୍ୱରରେ ସରକାରୀ ଜମି ବିକ୍ରିର ଚଞ୍ଚକତା ହୋଇଛି। ଘଟଣାସ୍ଥଳକୁ ଅଧିକାରୀ ଯାଇ ଯାଞ୍ଚ କରିଛନ୍ତି। କଟକ ଜିଲ୍ଲାପାଳ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପଟେ କଟକ ଜିଲ୍ଲାରେ ଯେଉଁ ସବୁ ଜାଗାରେ ବେଆଇନ ନିର୍ମାଣ କରାଯାଇଛି ସରକାରୀ ଜମି ଉପରେ, ଏହାକୁ ଭଙ୍ଗାଯିବାକୁ ସରକାର ଖୁବ୍ ଶୀଘ୍ର ଆକ୍ସନ ନେବେ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ରାସନ କାର୍ଡଧାରୀମାନଙ୍କୁ ମିଳିବ ବଡ଼ ଉପହାର। ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ସହାୟତା ପ୍ରଦାନ କରାଯିବାକୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ବିଚାର କରାଯାଉଛି। ଆଶା କରାଯାଉଛି, ଖୁବ୍ ଶୀଘ୍ର ସରକାର ଗରିବ ପରିବାରକୁ ସାହାଯ୍ୟ କରିବାକୁ ରାସନ କାର୍ଡରେ 1000 ଟଙ୍କା ଲେଖା ଯୋଗାଇ ଦେବେ। ତେବେ କେଉଁମାନେ ପାଇବେ ଲାଭ, ଏହାର ଜାଣନ୍ତୁ। ତେବେ ଯେଉଁମାନେ ଏହାର ଲାଭ ପାଇବେ, ସେମାନଙ୍କ ପାଇଁ କିଛି ମାନଦଣ୍ଡ ମଧ୍ୟ ସ୍ଥିର କରାଯାଇଛି। କୌଣସି ବିପିଏଲ୍ କାର୍ଡଧାରୀ ଯିଏକି eKYC କରିସାରିଛନ୍ତି, ସେମାନେ ଏହି ଲାଭ ପାଇବେ। ଏହି ଯୋଜନାର ଲାଭ ବିଶେଷ ଭାବରେ ସେହି ପରିବାରମାନଙ୍କୁ ମିଳିବ, ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ରୋଜଗାର ନାହିଁ। ତେବେ ସରକାରଙ୍କର ନୂଆ ଯୋଜନା ଅନୁସାରେ ଆସନ୍ତା ବର୍ଷରୁ ରାସନ କାର୍ଡଧାରୀମାନଙ୍କୁ 1000 ଟଙ୍କା ପ୍ରଦାନ କରିବେ ସରକାର। ପରବର୍ତ୍ତୀ ଖବର, ବିଜେପିକୁ ମିଳିଛି 2244 କୋଟି ଟଙ୍କା ଚାନ୍ଦା, ଆଉ ବିଜେଡିକୁ ମିଳିଛି ଶୂନ। ଦେଶରେ ନିର୍ବାଚନ ଯେତିକି ବ୍ୟୟବହୁଳ ହେବାରେ ଲାଗିଛି, ସେହି ଅନୁସାରେ ରାଜନୈତିକ ଦଳ ମଧ୍ୟ ଦିନକୁ ଦିନ ଧନୀ ହେବାରେ ଲାଗିଛନ୍ତି। ଦେଶରେ ଶାସନ ହାତେଇଥିବା ବିଜେପି ଏବେ ବିଶ୍ୱର ସବୁଠାରୁ ଧନୀ ବଡ଼ ଦଳ ବୋଲି ନିଜକୁ ଘୋଷଣା କରିସାରିଛି। ତାହାର ସମ୍ପତ୍ତିକୁ ନେଇ ମଧ୍ୟ ଆସିଛି ବଡ଼ ଖୁଲାସା। 2023-24 ଆର୍ଥିକ ବର୍ଷରେ ବିଜେପିକୁ ମିଳିଛି 2244 କୋଟି ଟଙ୍କା ରାଜନୈତିକ ଚାନ୍ଦା। ଆଉ ଦେଶରେ ବିରୋଧୀ ଦଳ ଆସନରେ ବସିଥିବା କଂଗ୍ରେସକୁ ମିଳିଛି ମାତ୍ର 298 କୋଟି ଟଙ୍କା ଚାନ୍ଦା। ସେତିକି ନୁହେଁ, ଓଡ଼ିଶାରେ ମଧ୍ୟ ଦୀର୍ଘ 24 ବର୍ଷ କାଳ କ୍ଷମତାରେ ଥିବା ବିଜୁ ଜନତା ଦଳକୁ 2023-24 ଆର୍ଥିକ ବର୍ଷରେ କୌଣସି ରାଜନୈତିକ ଚାନ୍ଦା ମିଳିନାହିଁ, ଯାହାକି ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁସାରେ ଚଳିତ ବର୍ଷ ବିଜେପିକୁ ମୋଟା ଅଙ୍କର ଚାନ୍ଦା ମିଳିଛି। ପରବର୍ତ୍ତୀ ଖବର, ସଂରକ୍ଷଣ ହେବ କପିଳେଶ୍ୱର ମନ୍ଦିର। କପିଳେଶ୍ୱର ମନ୍ଦିର ହେବ ନବକଳେବର। ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଥମେ ଦୁଇଟି ପର୍ଯ୍ୟାୟରେ ଆର୍ଥିକ ଅନୁଦାନ ମିଳିବ। ପ୍ରଥମେ 46 ଲକ୍ଷ ଓ 3 ମାସ ପରେ ଆଉ 1 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯିବ ବୋଲି ଗୁରୁବାର ଦିନ ମନ୍ଦିର ମରାମତି କାମ ଶୁଭାରମ୍ଭ ଉତ୍ସବରେ ଯୋଗଦେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ନାମରେ ନାହିଁ କୌଣସି ଆକାଉଣ୍ଟ, ଫେକ୍ରେ ଚାଲିଛି ଆକାଉଣ୍ଟ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭି.କେ ପାଣ୍ଡିଆନଙ୍କର ଆକାଉଣ୍ଟ ନାହିଁ। ଇନଷ୍ଟାଗ୍ରାମ ଷ୍ଟୋରିରେ ପାଣ୍ଡିଆନ ନିଜେ ଏନେଇ ସ୍ପଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଏକ୍ସରେ ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲାଯାଇଛି। ତାଙ୍କ ଫଟୋକୁ ବ୍ୟବହାର କରି ଫେକ୍ ଆକାଉଣ୍ଟ ଖୋଲାଯାଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଆକାଉଣ୍ଟ କରାଯାଇଛି। ତାଙ୍କ ଫଟୋକୁ ମଧ୍ୟ ଅପବ୍ୟବହାର କରାଯାଉଥିବା ସେ କହିଛନ୍ତି। ସେ କହିଛନ୍ତି, କିଛି ଦିନ ହେଲା ସୋସିଆଲ ମିଡିଆ ଏକ୍ସରେ ଅନେକ ପୋଷ୍ଟ ଭାଇରାଲ ହେଉଛି, ଯାହାକୁ ସେ ଲେଖିନାହାନ୍ତି କିମ୍ବା ତାଙ୍କର ଏକ୍ସରେ କୌଣସି ଆକାଉଣ୍ଟ ନାହିଁ। ପରବର୍ତ୍ତୀ ଖବର, ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ବର୍ଷେ ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। କାର୍ଯ୍ୟକାଳ ବୃଦ୍ଧିକୁ ନେଇ କ୍ୟାବିନେଟ୍ କମିଟି ଅନୁମୋଦନ ପ୍ରଦାନ କରିଛନ୍ତି। ଆସନ୍ତା 31ରେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରୁଥିଲା। ବିଜେପି ସରକାର ଗଠନ ପରେ ଜୁନ 30ରେ ସରିଥିଲା ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କର ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଏହାପରେ ମନୋଜ ଆହୁଜା ଦାୟିତ୍ୱ ନେଇଥିଲେ। ପରବର୍ତ୍ତୀ ଖବର, ଖାଉଟିଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ଖାଇବା ତେଲ। ଭାରତର ସାଧାରଣ ଲୋକମାନଙ୍କ ପାଇଁ ଖୁସି ଖବର। ବର୍ଷ ଶେଷରେ ସୋରିଷ ତେଲ ମୂଲ୍ୟ ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ଖାଇବା ତେଲ ମୂଲ୍ୟରେ ହ୍ରାସର କାରଣ ହେଉଛି ସ୍ଥାନୀୟ ତଥା ଅନ୍ତର୍ଜାତୀୟ ବଜାରରେ ଚାହିଦା କମ୍ ହେବା, ବର୍ଦ୍ଧିତ ଉତ୍ପାଦନ ସ୍ତର ବୃଦ୍ଧି ହେବା। ଏହା ସହିତ ସୋୟାବିନ୍ ଏବଂ ରାଶି ତେଲ ମୂଲ୍ୟରେ ଅସ୍ଥିରତା ପରିଲକ୍ଷିତ ହୋଇଛି। ଏହି କାରଣରୁ ଏବେ ସୋରିଷ ତେଲ ବଜାରରେ ମୂଲ୍ୟ କମିଛି। ପରବର୍ତ୍ତୀ ଖବର, 5 ବର୍ଷରେ 62,500 କିଲୋମିଟର ସଡ଼କ ନିର୍ମାଣ କରାଯିବ। ଆସନ୍ତା ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଅର୍ଥନୀତିକୁ ବଳ ଦେବାକୁ ଏଥିରେ ଅନେକ ନୂଆ ଘୋଷଣା ହୋଇପାରେ। ତେବେ ପ୍ରତିବର୍ଷ ଏପରି ବଡ଼ ବଡ଼ ଘୋଷଣା କରାଯାଉଛି ଅର୍ଥନୀତିଙ୍କ ଦ୍ୱାରା। ଏପରିକି ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ଗ୍ରାମୀଣ ସଡ଼କ ପାଇଁ 10% ଅଧିକ ବ୍ୟୟବରାଦ କରାଯାଇପାରେ। ଏହି ସ୍କିମ୍ ଅଧୀନରେ ଦେଶରେ 5 ବର୍ଷରେ ନିର୍ମାଣ କରାଯିବ 62,500 କିଲୋମିଟର ନୂଆ ସଡ଼କ। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଲାଗୁ ହେବ ନୂଆ ୟୁପିଆଇ ନିୟମ। ଜାନୁଆରୀ 1 ଠାରୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ସବୁଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ୟୁପିଆଇରେ। ତେବେ ଆରବିଆଇ ନିଷ୍ପତ୍ତି ଅନୁସାରେ ୟୁପିଆଇ 123 ପେର ଟ୍ରାଞ୍ଜାକ୍ସନ୍ ଲିମିଟରେ ପରିବର୍ତ୍ତନ କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଲିମିଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ୟୁପିଆଇ 123 ପେ ବ୍ୟବହାର କରି ୟୁଜର୍ସମାନେ 5000 ସ୍ଥାନରେ ଏବେ 10,000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ। ପରବର୍ତ୍ତୀ ଖବର, ଏଣିକି ଅଟୋରେ ଯିବେ ନାହିଁ ସ୍କୁଲ ପିଲା। ସ୍କୁଲ ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବିହାର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପିଲାଙ୍କୁ ସ୍କୁଲକୁ ନେଉଥିବା ଅଟୋ ଏବଂ ଅଟୋ ଭଳି ତିନିଚକିଆ ଯାନକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇଛନ୍ତି। ବଢ଼ୁଥିବା ସଡ଼କ ଦୁର୍ଘଟଣା ଏବଂ ପରିବହନ ବ୍ୟବସ୍ଥାରେ ଥିବା ଅଭାବକୁ ଦୃଷ୍ଟିରେ ରଖି ସରକାର ଏପରି ପଦକ୍ଷେପ ନେଇଛନ୍ତି। ବିହାରରେ ଆଜିଠାରୁ ସ୍କୁଲ ପିଲାମାନେ ଏଣିକି ଆଉ ଅଟୋରେ ଯାତାୟାତ କରିପାରିବେ ନାହିଁ। ତେବେ ଏହି ନୂଆ ନିୟମ ବିହାରରେ ଏପ୍ରିଲ ମାସରୁ ସମ୍ପୂର୍ଣ୍ଣ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଯଦି ଏହାକୁ କେହି ଉଲ୍ଲଂଘନ କରନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବିହାର ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଆଜି ମନମୋହନ ସିଂଙ୍କୁ ଶେଷ ବିଦାୟ ଦେବ ପୁରା ଦେଶ। ଆଜି ଶେଷ ବିଦାୟ ନେବେ ମନମୋହନ ସିଂ। ଆଜି ସକାଳ 9ଟା 30ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରୁ ବାହାରିବ ମନମୋହନ ସିଂଙ୍କ ଅନ୍ତିମ ଶୋଭାଯାତ୍ରା। ମନମୋହନ ସିଂଙ୍କ ପାର୍ଥିବ ଶରୀରକୁ ଆଜି ସକାଳ 8ଟାରେ କଂଗ୍ରେସ ମୁଖ୍ୟାଳୟକୁ ନିଆଯିବ। ସେଠାରେ ସକାଳ 9ଟା ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାପରେ ପୃଥିବୀ ପୃଷ୍ଠରୁ ସବୁଦିନ ପାଇଁ ବିଦାୟ ନେବାକୁ ବାହାରିବେ ମନମୋହନ ସିଂ। ନିଗମବୋଧ ଘାଟରେ ଆଜି ଦିନ 11ଟା 45ରେ ତାଙ୍କର ଅନ୍ତିମ କ୍ରିୟା କରାଯିବ। ତେବେ ଆଜିର ଖବର ଶେଷ ହେଲା। ନମସ୍କାର, ଜୟ ହିନ୍ଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଏହା ସହିତ ଲାଇକ୍ ମଧ୍ୟ କରିବେ।